ଆଜିର ଭିଡ଼ିଓରେ ଆପଣ କିଡନୀ ଷ୍ଟୋନ୍ ବିଷୟରେ ଜାଣିବେ। କିଡନୀ ଷ୍ଟୋନ୍ କାହିଁକି ହୁଏ, କିଡନୀ ଷ୍ଟୋନ୍ କେତେ ପ୍ରକାରର। କିଡନୀ ଷ୍ଟୋନ୍ ବିଷୟରେ ଜାଣିବା ଆପଣଙ୍କର ଏଥିପାଇଁ ଦରକାର, କିଡନୀ ଷ୍ଟୋନ୍ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ, ତେବେ କିଡନୀ ଉପରେ ତାର କୁପ୍ରଭାବ ପଡ଼େ। ଏହା ସହିତ କିଡନୀ ମଧ୍ୟ ଫେଲୁଅର୍ ହେବାର ଚାନ୍ସେସଟା ବଢ଼ିଯାଏ। ସେଥିପାଇଁ ଫ୍ରେଣ୍ଡସ୍, କିଡନୀ ଷ୍ଟୋନ୍ ବିଷୟରେ ସମ୍ୟକ ଜ୍ଞାନ ରହିବା ଆପଣମାନଙ୍କର ନିହାତି ଦରକାର। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। କିଡନୀ ଆପଣଙ୍କ ଶରୀରରେ ଗୋଟେ ଫିଲ୍ଟର ପରି କାମ କରେ। ଆପଣଙ୍କ ଶରୀରରେ ଅତ୍ୟଧିକ ମାତ୍ରାରେ ଯେଉଁ ତରଳ ପଦାର୍ଥ ଥିବ, ସେସବୁକୁ ବାହାର କରିବ। ଆପଣଙ୍କ ରକ୍ତକୁ ମଧ୍ୟ ସଫା କରେ କିଡନୀ। ଏହା ସହିତ ଆପଣଙ୍କ ବଡିରେ ଯେତେ ସବୁ ଟକ୍ସିନ୍ ଥାଏ, ବିଷାକ୍ତ ପଦାର୍ଥ ଥାଏ, ତାକୁ ବି ବାହାର କରିବାର କାମ ହେଉଛି କିଡନୀର। ଏବେ ଜାଣିଲେ କେତେ ଇମ୍ପୋର୍ଟାଣ୍ଟ କାମ ହେଉଛି କିଡନୀର ଆପଣଙ୍କ ଶରୀରରେ। କିନ୍ତୁ ବେଳେବେଳେ ଏମିତି ବି କଣ୍ଡିସନ୍ ଆସେ, ଯେଉଁଥିରେ କି କିଡନୀରେ କିମ୍ବା କିଡନୀର ଧମନୀରେ, କିଡନୀର ଶିରା ପ୍ରଶିରାରେ ଷ୍ଟୋନ୍ ହେଇଯାଏ। ଆଉ ଷ୍ଟୋନ୍ କେମିତି ହୁଏ? ଯଦି ଆପଣଙ୍କ ଶରୀରରେ ମିନେରାଲ୍ସ ଏବଂ ଲୁଣ କିଡନୀରେ ଜମାଟ ବାନ୍ଧିବାକୁ ଲାଗିବ, ତେବେ ହିଁ ଏସବୁ ବଡ଼ ଆକାର ଧାରଣ କରିକି ଷ୍ଟୋନ୍ ହେଇଯାଏ। ଏବଂ ଯେତେବେଳେ ମିନେରାଲ୍ସ ଏବଂ ଲୁଣ ଜମାଟ ବାନ୍ଧିବା ଷ୍ଟାର୍ଟ କରେ, ସେତେବେଳେ ଛୋଟ ଆକାର ହେଇଥାଏ, ବାଲି ଦାନା ସଦୃଶ କିମ୍ବା ତାଠାରୁ ଆହୁରି ବି ଛୋଟ ହେଇଥାଏ। ଏସବୁ ଯେତେବେଳେ ବଡ଼ ଆକାର ଧାରଣ କରିବ, ସେତେବେଳେ ତାକୁ କୁହାଯିବ କିଡନୀ ଷ୍ଟୋନ୍। କିଡନୀ ଷ୍ଟୋନ୍ ମୁଖ୍ୟତଃ ବାଲି ଦାନାର ଆକାର ସଦୃଶ ବି ହେଇପାରେ କିମ୍ବା ବଡ଼ ହେଇକି ଗଲ୍ଫ ଖେଳର ବଲ୍ ପରି ମଧ୍ୟ ଦେଖାଯାଇଥାଏ। ଆପଣମାନେ ନିଶ୍ଚିତ ଟିଭିରେ କିମ୍ବା ଅନଲାଇନରେ ଦେଖିଥିବେ ଗଲ୍ଫର ବଲ୍ ଆକାର କେମିତି, ତ ସେ ଆକାରର କିଡନୀ ଷ୍ଟୋନ୍ ମଧ୍ୟ ହେଇପାରେ। କିନ୍ତୁ କିଡନୀରେ ଷ୍ଟୋନ୍ ହୁଏ କାହିଁକି, ଏଟା ବି ଗୋଟେ ବଡ଼ ପ୍ରଶ୍ନ। ଆମ ଶରୀର ପାଇଁ କ୍ୟାଲସିୟମ, ମିନେରାଲ୍ସ, ପୋଟାସିୟମ ଏସବୁ ନିହାତି ଭାବରେ ଦରକାର, ନହେଲେ ଆମ ଶରୀର ଚାଲିପାରିବନି। କିନ୍ତୁ ଯଦି ଏଇ କ୍ୟାଲସିୟମ, ପୋଟାସିୟମ ଏବଂ ମିନେରାଲ୍ସର ମାତ୍ରା ବହୁତ ଅଧିକ ହେଇଯିବ ଆମ ଶରୀରରେ, ତେବେ ଏସବୁ କିଡନୀ ପାଖରେ ଜମା ହେବାକୁ ଲାଗିବେ ଏବଂ ବଡ଼ ଆକାର ଧାରଣ କରି ଷ୍ଟୋନ୍ ହେଇଯିବେ, ଯାହାକୁ କୁହାଯାଏ କିଡନୀ ଷ୍ଟୋନ୍। ଯେମିତିକି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଦେଇଛି ଯେ ମିନେରାଲ୍ସ ଏବଂ ଲୁଣର ଜମାଟ ବାନ୍ଧିବା ଦ୍ୱାରା କିଡନୀରେ ଷ୍ଟୋନ୍ ହେଇଥାଏ। ତେବେ ୟା ପଛରେ ବିଭିନ୍ନ କାରଣ ବି ରହିଛି, ଅଲଗା ଅଲଗା କାରଣ, ଯେଉଁଟାକି ଆପଣଙ୍କୁ ବୁଝିବାକୁ ପଡ଼ିବ। ସବୁବେଳେ ଆପଣମାନେ ମନେ ରଖନ୍ତୁ ଯେ କିଡନୀ ଷ୍ଟୋନ୍ ଗୋଟେ ଦୁଇଟା ଦିନରେ କେବେ ବି ହୁଏନି। ମିନେରାଲ୍ସ ଏବଂ ଲୁଣର ଜମାଟ ବର୍ଷ ବର୍ଷ ଧରି ଯଦି ଆପଣଙ୍କ ବଡିରେ ଲାଗି ରହିବ, କିଡନୀରେ ଜମା ହେବ, ତେବେ ହିଁ ଆଗକୁ ଯାଇକି କିଡନୀର ଷ୍ଟୋନ୍ ଆକାର ଧାରଣ କରେ। ଏବେ ଚାଲନ୍ତୁ ଜାଣିବା କିଡନୀ ଷ୍ଟୋନ୍ କେତେ ପ୍ରକାରର। ଯଦି କେତେ ପ୍ରକାରର କିଡନୀ ଷ୍ଟୋନ୍ ଆପଣମାନେ ବୁଝିପାରିବେ, ତେବେ ହିଁ ଆପଣମାନେ ଏହାର କାରଣ ବିଷୟରେ ମଧ୍ୟ ଜାଣିପାରିବେ। First, struvite stone. Struvite stone ବିଶେଷ କରି ମହିଳାମାନଙ୍କ ଭିତରେ ଦେଖାଯାଇଥାଏ, କାରଣ ମହିଳାମାନଙ୍କର ଯଦି କିଡନୀରେ କୌଣସି ପ୍ରକାର ଇନଫେକ୍ସନ୍ ଥିବ କିମ୍ବା ୟୁରିନାରୀ ଟ୍ରାକ୍ର କୌଣସି ପ୍ରକାର ଇନଫେକ୍ସନ୍ ଥିବ, ତେବେ କିଡନୀ ଷ୍ଟୋନ୍ ହେବାର ଚାନ୍ସେସଟା ଦେଖାଯାଏ ଏବଂ ଏପରି ଷ୍ଟୋନ୍ ବଡ଼ ଆକାର ମଧ୍ୟ ଧାରଣ କରିଥାଏ। Second, calcium stone. ଏ ପ୍ରକାରର ଷ୍ଟୋନ୍ ଉଭୟ ମହିଳାଙ୍କୁ ମଧ୍ୟ ହେଇଥାଏ, ପୁରୁଷମାନଙ୍କୁ ମଧ୍ୟ ହେଇଥାଏ ଏବଂ କ୍ୟାଲସିୟମ ଷ୍ଟୋନ୍ ଆମ ଦେଶରେ ଅଧିକ ମାତ୍ରାରେ ଦେଖାଯାଇଥାଏ, କାରଣ କ୍ୟାଲସିୟମ ଯେତେବେଳେ ଅଧିକ ମାତ୍ରାରେ କିଡନୀ ପାଖରେ ଡିପୋଜିଟ୍ ହୁଏ, ସେତେବେଳେ କ୍ୟାଲସିୟମ ଷ୍ଟୋନ୍ ଆକାରର ଧାରଣ କରେ। ଥାର୍ଡ, ସିଷ୍ଟିନ୍ ଷ୍ଟୋନ୍। ଏ ପ୍ରକାରର ଷ୍ଟୋନ୍ ବହୁତ ରେୟାର କେସ୍ରେ ଦେଖାଯାଏ, କାରଣ ଆମ ଶରୀରରେ ଗୋଟେ ପ୍ରକାର ଏସିଡ୍ ଅଛି। ଯଦି ସେ ଏସିଡ୍ର ମାତ୍ରା ଆମ ଶରୀରରେ ବଢ଼ିଯିବ, ତେବେ ହିଁ କିଡନୀରେ ସିଷ୍ଟିନ୍ ଷ୍ଟୋନ୍ର ମାତ୍ରାଟା ଦେଖାଯାଏ। ଏବଂ ଏଟା ବହୁତ ରେୟାର କେସ୍ କାହିଁକି ମୁଁ କହୁଛି, କାରଣ ଆମ ଦେଶରେ ଯେତେ ବି କିଡନୀ ଷ୍ଟୋନ୍ର ପେସେଣ୍ଟ ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟତଃ ସିଷ୍ଟିନ୍ ଷ୍ଟୋନ୍ର ପେସେଣ୍ଟମାନଙ୍କ ସଂଖ୍ୟା ବହୁତ କମ୍। Fourth, uric acid stone. ବିଶେଷ କରି ଏପରି ଷ୍ଟୋନ୍ ସେଇମାନଙ୍କର ଦେଖାଯାଏ ଯେଉଁମାନଙ୍କର ଗଣ୍ଠିରେ ସାଧାରଣତଃ ୟୁରିକ୍ ଏସିଡ୍ ଜମା ହେଇକି ରହେ। ଯେଉଁମାନଙ୍କର ଗଣ୍ଠି ଫୁଲିକି ରହେ କିମ୍ବା ଗଣ୍ଠି ବାତ ଦୋଷ ସେମାନଙ୍କର ଥାଏ, ପାଦର ଗଣ୍ଠି ଫୁଲୁଛି, ପାଦ ଫୁଲିକି ରହୁଛି, ଆଣ୍ଠୁରେ ପ୍ରୋବ୍ଲେମ୍ ରହୁଛି, ତ ସେମାନଙ୍କ ଗଣ୍ଠି ସ୍ଥାନମାନଙ୍କରେ ୟୁରିକ୍ ଏସିଡ୍ ବଢ଼ୁଛି ବୋଲି ଆପଣମାନେ ବୁଝି ନିଅନ୍ତୁ। ଏବଂ ୟୁରିକ୍ ଏସିଡ୍ ଜମା ହେବା ଦ୍ୱାରା, ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବଢ଼ିବା ଦ୍ୱାରା ୟୁରିକ୍ ଏସିଡ୍ ଷ୍ଟୋନ୍ ଆପଣଙ୍କ କିଡନୀରେ ଦେଖାଯାଇଥାଏ। କିଡନୀ ଷ୍ଟୋନ୍ର କେତେଟା ପ୍ରକାର ବିଷୟରେ ଆପଣମାନେ ଜାଣିଲେ। ଏଇ ପ୍ରକାରମାନଙ୍କ ଭିତରେ ବି କାରଣ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେମିତିକି ମହିଳାମାନଙ୍କୁ ଇନଫେକ୍ସନ୍ ଦ୍ୱାରା ଷ୍ଟୋନ୍ ହେଉଛି କିମ୍ବା ୟୁରିକ୍ ଏସିଡ୍ ବଢ଼ିବା ଦ୍ୱାରା ଷ୍ଟୋନ୍ ହେଉଛି, ନଚେତ୍ ମିନେରାଲ୍ସ ବଢ଼ିବା ଦ୍ୱାରା ଆପଣଙ୍କର ଷ୍ଟୋନ୍ ହେଉଛି। ମିନେରାଲ୍ସ ଭିତରେ କ୍ୟାଲସିୟମ୍ ଆସୁଛି, ଏହା ସହିତ ପୋଟାସିୟମ୍ ଆସୁଛି ଏବଂ ବିଭିନ୍ନ ପ୍ରକାର ଅଲଗା ମିନେରାଲ୍ସ ମଧ୍ୟ ଆସୁଛି। ତେବେ କିଡନୀ ଷ୍ଟୋନ୍ ହେବାର ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାରଣ ବି ରହିଛି, ଯେମିତିକି ପାଣି କମ୍ ପିଇବା। ଶରୀରରେ କିଡନୀ ମିନେରାଲ୍ସକୁ ଫିଲ୍ଟର କରେ, କିନ୍ତୁ ମିନେରାଲ୍ସକୁ ଫିଲ୍ଟର କରିବା ପାଇଁ ବି ପର୍ଯ୍ୟାପ୍ତ ପରିମାଣର ପାଣି ଦରକାର। ଯଦି ଆପଣମାନେ ପର୍ଯ୍ୟାପ୍ତ ପାଣି ପିଉନାହାନ୍ତି, ତେବେ ମିନେରାଲ୍ସ କେମିତି ଭଲ ଭାବରେ ଫିଲ୍ଟର ହେଇପାରିବ? ଯଦି ମିନେରାଲ୍ସ ଫିଲ୍ଟର ନ ହେଲା, ତେବେ ସେ ମିନେରାଲ୍ସ ଆପଣଙ୍କ କିଡନୀ ପାଖରେ ଜମା ହେବାକୁ ଲାଗିବ ଏବଂ ଆଗକୁ ଯାଇକି ଆପଣଙ୍କୁ କିଡନୀ ଷ୍ଟୋନ୍ ହେବାର ସମସ୍ୟା ମଧ୍ୟ ଆସିଥାଏ। ଏହା ସହିତ ଯଦି ଆପଣମାନେ ବହୁତ ଅଧିକା ଲୁଣ ଖାଆନ୍ତି ନିଜ ଖାଦ୍ୟରେ ଏବଂ ଏକ୍ସଟ୍ରା ଲୁଣ ମଧ୍ୟ ଆପଣମାନେ ଉପରେ ପକାଇକି ଖାଆନ୍ତି, ତେବେ ସବୁ ଲୁଣକୁ, ସବୁ ସୋଡ଼ିୟମକୁ ଆପଣଙ୍କ କିଡ଼ନୀ ଫିଲ୍ଟର କରିପାରିବନି। ଯାହା ବହକା ସୋଡ଼ିୟମ ରହିଯିବ ଆପଣଙ୍କ ବଡ଼ିରେ, ସେ ସବୁ ଜମାଟ ବାନ୍ଧିବ ମିନେରାଲ ସାଙ୍ଗରେ ଏବଂ କିଡ଼ନୀ ଷ୍ଟୋନ୍ ଆକାର ଧାରଣ କରିବ। ଏହା ଛଡ଼ା କେତେଟା ମେଡ଼ିସିନ୍ସ ଅଛି ଯାହାଦ୍ୱାରା କି ଆପଣଙ୍କର କିଡ଼ନୀ ଷ୍ଟୋନ୍ ହେଇଥାଏ। ଯେମିତି ଯଦି ଆପଣମାନେ କ୍ୟାଲସିୟମ୍ ମେଡ଼ିସିନ୍ସ ଅଧିକ ମାତ୍ରାରେ ଖାଇବେ, ତେବେ ବି କ୍ୟାଲସିୟମ୍ ଆପଣଙ୍କ କିଡ଼ନୀ ପାଖରେ ଜମା ହେବ ଏବଂ କ୍ୟାଲସିୟମ୍ ଦ୍ୱାରା ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେବାର ଚାନ୍ସେସଟା ବଢ଼ିଯାଏ। ବେଳେବେଳେ ଏମିତି ବି ଦେଖାଯାଏ, HIV ପେସେଣ୍ଟମାନଙ୍କୁ ଯେଉଁ ପ୍ରକାରର ମେଡ଼ିସିନ୍ସ ଦିଆଯାଏ, ତା ଦ୍ୱାରା ବି କିଡ଼ନୀରେ ଷ୍ଟୋନ୍ ସେମାନଙ୍କର ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି କ୍ୟାଲସିୟମ୍ ସିରପ୍ କିମ୍ବା କ୍ୟାଲସିୟମ୍ ଟ୍ୟାବଲେଟ୍ସ ଆଣିକରି ଖାଇବେ, ଡକ୍ଟର ପ୍ରେସ୍କ୍ରାଇବ୍ଡ ମେଡ଼ିସିନ ହିଁ ଆଣିକି ଖାଇବେ। ଯଦି ଆପଣମାନେ ମନ ଇଚ୍ଛା ଖାଇବେ କିମ୍ବା ମନ ଇଚ୍ଛା ଦିନ ପର୍ଯ୍ୟନ୍ତ ଆପଣମାନେ ଖାଇବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରୁଛନ୍ତି, ଡକ୍ଟର କହିଛନ୍ତି ଆପଣଙ୍କୁ 2 ମାସ ଖାଇବା ପାଇଁ, କିନ୍ତୁ ଆପଣମାନେ ଭାବିଲେ ଯେ କ୍ୟାଲସିୟମ୍ ମୁଁ ଖାଇଦେବି, ମୋ ଦେହରେ ବହୁତ ଏନର୍ଜି ପଳେଇ ଆସିବ, ଆପଣମାନେ 6 ମାସ କିମ୍ବା ବର୍ଷେ ଖାଇଲେ, ଏମିତି ଆଦୌ ବି ଆପଣମାନେ କରିବେନି। କାରଣ କ୍ୟାଲସିୟମ୍ ଅଧିକ ମାତ୍ରାରେ ଡିପୋଜିଟ୍ ହେବା ଦ୍ୱାରା ଆପଣଙ୍କର କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସେସଟା ବଢ଼ିଯାଏ। ଏହା ସହିତ ଯେଉଁ ମହିଳାମାନଙ୍କର ଓଭାରି ବାହାରିଥାଏ, ଏମିତି କିଛି କେସ୍ ଅଛି ଯେଉଁଥିରେ କି ଓଭାରି ବାହାର କରିବାକୁ ପଡ଼େ ମହିଳାମାନଙ୍କର, ତ ସେ କେସ୍ରେ ବି କିଛି ମାତ୍ରାରେ କିଡ଼ନୀରେ ଷ୍ଟୋନ୍ ହେବାର ଚାନ୍ସେସଟା ଥାଏ। କାରଣ ସେମାନଙ୍କର ୟୁରିନାରୀ ଟ୍ରାକ୍ରେ ପ୍ରାୟତଃ ଇନଫେକ୍ସନଟା ରହେ, ଯାହାଦ୍ୱାରା କି କିଡ଼ନୀରେ ଷ୍ଟୋନ୍ ହେବାର ଚାନ୍ସେସଟା ବଢ଼ିଯାଏ। ଯେଉଁ ମହିଳାମାନଙ୍କର ଏଷ୍ଟ୍ରୋଜେନ୍ ହରମୋନ୍ସର ମାତ୍ରା ଶରୀରରେ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଡ଼ନୀରେ ଷ୍ଟୋନ୍ ଅଧିକ ମାତ୍ରାରେ ଦେଖାଯାଇଥାଏ। ଦେଖାଯାଏ ଏମିତି କିଡ଼ନୀ ଷ୍ଟୋନ୍ଟା ଆନୁବଂଶିକ ବି ହେଇଥାଏ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କ ଭିତରେ କାହାର ବି ଅଛି, ତେବେ ହୁଏତ ଆପଣଙ୍କର ଚାନ୍ସେସ୍ ଅଛି କିଡ଼ନୀରେ ଷ୍ଟୋନ୍ ହେବାର। ଏସବୁ କାରଣକୁ ଛାଡ଼ିଦେଲେ ବି ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାରଣ ରହିଛି, ଯେମିତିକି ଆପଣଙ୍କ ଖାଦ୍ୟ ବି ବହୁତ ବଡ଼ କାରଣ। ଯଦି ଆପଣମାନେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ବହୁତ ଅଧିକ ମାତ୍ରାରେ ଖାଇବେ, ଯଦି ଆପଣମାନେ ଚର୍ବିଯୁକ୍ତ ଖାଦ୍ୟ, ଫ୍ୟାଟ୍ ଯୁକ୍ତ ଖାଦ୍ୟ ବହୁତ ଅଧିକ ମାତ୍ରାରେ ଖାଇବେ, ଲୁଣକୁ ଆପଣମାନେ ବହୁତ ଅଧିକ ଖାଉଛନ୍ତି, ପ୍ୟାକେଟ୍ ଫୁଡ଼୍ ଯେଉଁଗୁଡ଼ାକରେ ସୋଡ଼ିୟମ୍ ବହୁତ ଅଧିକ ମାତ୍ରାରେ ରହୁଛି ତାକୁ ଆପଣମାନେ ରେଗୁଲାର ବେସିସ୍ରେ ଖାଉଛନ୍ତି, ତ ସେଥିରେ ବି କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସେସଟା ରହୁଛି। ତ ଫ୍ରେଣ୍ଡସ୍, ବୁଝିଲେ ତ କିଡ଼ନୀ ଷ୍ଟୋନ୍ କାହିଁକି ହୁଏ ଏବଂ କେଉଁ କଣ୍ଡିସନରେ ହୁଏ, କେଉଁ କେଉଁ କାରଣ ପାଇଁ ହୁଏ, କିଡ଼ନୀ ଷ୍ଟୋନ୍ କେତେ ପ୍ରକାରର ଅଛି। ଆଜିର ଭିଡ଼ିଓରେ ମୁଁ ଏସବୁ ଆପଣଙ୍କୁ ବୁଝେଇ କରି କହିଦେଲି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ କିଡ଼ନୀ ଷ୍ଟୋନ୍ ଦ୍ୱାରା କ'ଣ ସବୁ ଲକ୍ଷଣ ଆପଣଙ୍କର ହୁଏ, ଏହା ସହିତ କିଡ଼ନୀ ଷ୍ଟୋନ୍ ଯଦି ଛୋଟ ଆକାରରେ ଅଛି ତେବେ ଆପଣମାନେ କ'ଣ ଘରୋଇ ଉପଚାର କରିପାରିବେ ଏଥିପାଇଁ, ଏବଂ ଡକ୍ଟରଙ୍କ ପାଖକୁ ଆପଣଙ୍କର କେତେବେଳେ ଯିବା ଦରକାର ଯଦି ଆପଣଙ୍କର କିଡ଼ନୀ ଷ୍ଟୋନ୍ ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।